ପ୍ରେମର ଶକ୍ତି କେବେ ବାଧାକୁ ମାନେ ନାହିଁ। ସୀମାନ୍ତ, ସମୁଦ୍ର ଆଉ ଦୂରତା କିଛି ବି ଦୁଇଟି ହୃଦୟ ମିଶିବାକୁ ବାଟ ବି ଅଟକେଇ ପାରେ ନାହିଁ। ଏମିତି ଅନୁପମ ଦୃଶ୍ୟ ଦେଖିଲା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି। ପ୍ରେମରେ ପଡ଼ିଥିବା ଏକ ଯୁବତୀ ଏନା ସାତ ସମୁଦ୍ର ଏଡ଼ାଇ ନିଜ ପ୍ରେମିକ ରାଜୀବଙ୍କ ସହ ନୂତନ ଜୀବନ ଆରମ୍ଭ କରିବା ପାଇଁ ପହଞ୍ଚି ଯାଇଛନ୍ତି ଭାରତ। ରାଜୀବ ମିଶାଲ ଓ ଏନାଙ୍କ ମଧ୍ୟରେ ପରିଚୟ ହୋଇଥିଲା ସିଙ୍ଗାପୁରର ଗୋଟିଏ ହସ୍ପିଟାଲରେ। ସମ୍ପର୍କ ଭଲେଇ ଘନିଷ୍ଠ ହେଇଥିଲା ଏବଂ ସମୟ ଅନୁସାରେ ସେହି ମିତ୍ରତା ପ୍ରେମରେ ପରିଣତ ହୋଇଯାଇଥିଲା। ବର୍ଷ ବର୍ଷ ଧରି ରାଜୀବଙ୍କ ସହ ରହିବା ପରେ ଏନାଙ୍କ ହୃଦୟରେ ଭାରତୀୟ ସଂସ୍କୃତି, ପରମ୍ପରା, ଭଲ ପାଇବାର ଅଙ୍କୁରିତ ହୋଇଥିଲା। ଶେଷରେ ଉଭୟ ପରିବାର ମଧ୍ୟ ଏହି ସମ୍ପର୍କକୁ ମାନ୍ୟତା ଦେଲେ। ପାରଳାଖେମୁଣ୍ଡିରେ ରାଜୀବଙ୍କ ପରିବାର ଏନାଙ୍କୁ ଆତ୍ମୀୟତାର ସହିତ ସ୍ୱାଗତ କଲେ। ନୂତନ ପରିବାରର ଅଂଶ ହେବା ପାଇଁ ଏନା ସ୍ୱ ଇଚ୍ଛାରେ ନୂଆ ଭାରତୀୟ ନାମ ନେଲେ ଅନନ୍ୟା। ବିବାହ ନିମନ୍ତ୍ରଣ କାର୍ଡ଼ରେ ମଧ୍ୟ ଏହି ନାମ ଲେଖାଗଲା। ବାଜା, ଘଣ୍ଟା, ଆଡ଼ମ୍ବର, ହସ ଖୁସିର ମହଲରେ ହିନ୍ଦୁ ରୀତିନୀତି ଅନୁସାରେ ଉଭୟଙ୍କ ବିବାହ ବି ଅନୁଷ୍ଠିତ ହେଲା। ଅଗ୍ନିକୁ ସାକ୍ଷୀ ରଖି ସାତ ପ୍ରଦକ୍ଷିଣା କରି ରାଜୀବ ଓ ଅନନ୍ୟା ଜୀବନବ୍ୟାପୀ ସହଯାତ୍ରାର ଶପଥ ନେଲେ। ବନ୍ଧୁବାନ୍ଧବ ଓ ପରିଚିତ ଲୋକଙ୍କୁ ସାଥିରେ ନେଇ ସେମାନେ ଏହି ନୂତନ ଜୀବନକୁ ଉତ୍ସବରେ ପରିଣତ କରିଦେଲେ। ଆଜି ଯେତେବେଳେ ପାଶ୍ଚାତ୍ୟ ଦେଶର ଅନେକ ଲୋକ ଭାରତୀୟ ରୀତି, ସଂସ୍କୃତି, ପରମ୍ପରା ପ୍ରତି ଆକୃଷ୍ଟ ହେଉଛନ୍ତି, ଏନାଙ୍କ ଏହି ସମର୍ପଣ ଏବଂ ଭଲ ପାଇବା ଏକ ଅନୁପମ ଉଦାହରଣ ଭାବେ ଦେଖାଯାଇପାରେ। ସ୍ଲୋଭାକିଆରୁ ଆସି ପାରଳାଖେମୁଣ୍ଡି ଭଳି ଅଞ୍ଚଳରେ ବିବାହ କରିବା, ଏହା ଏନାଙ୍କ ପ୍ରେମ ଓ ନିଷ୍ଠାର ଅଦ୍ଭୁତ ପ୍ରତିଛବି ନୁହେଁ କି ଆଜ୍ଞା? Bureau report, A1 Odia.